ଦୁଇ ପ୍ରମୁଖଦଳ ବିଜେଡି ବିଜେପି ପକ୍ଷରୁ ଚମ୍ପୁଆ ନିର୍ବାଚନମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀପତ୍ର ଦାଖଲ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନମଣ୍ଡଳୀରୁ ଆଜି ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ବିଜେଡି ଓ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଚମ୍ପୁଆ ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପ୍ରାର୍ଥୀ ସନାତନ ମହାକୁଡ଼ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ଡକ୍ଟର ମୁରଲୀ ମନୋହର ଶର୍ମା ବହୁ ସଂଖ୍ୟାରେ ନିଜ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରହୁନି, ଆମେ କହିପାରିବୁନି।
ଆଜ୍ଞା ସାର୍,
କ'ଣ ହେଇଛି, କ'ଣ ପଚାରୁଛନ୍ତି ସେଟା ପଚାରିଲେ ସିନା।
ଆଜ୍ଞା, ନାମାଙ୍କନ ପତ୍ର ଆଜି ଦାଖଲ କଲେ, କେମିତି କ'ଣ ଦେଖୁଛନ୍ତି ନିର୍ବାଚନକୁ, କ'ଣ ଆଶା ରଖୁଛନ୍ତି?
ଆଜ୍ଞା, ନିର୍ବାଚନକୁ ଯେଉଁ ଆଶା ରଖିଛି 100 100ରେ ଜିତିବି।
ମୁଦ୍ଦା କ'ଣ ନେଇକି ଯିବେ ଆଜ୍ଞା?
ମୁଦା କିଛି ନୁହଁ, ଯେଉଁଟା ହେଉଛି ମାନେ ଆପଣ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଜାରି କରନ୍ତି, ସେଇ ଇସ୍ତାହାରକୁ ନେଇକି ହେଉଛି ଭୋଟର ପାଖକୁ ଯିବି, ସେଇ ବାବଦରେ ହେଉଛି ମୁଁ ପ୍ରଚାର କରିବି। ଏବଂ ଯାହା ହେଉଛି ଦୀର୍ଘ 20 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ତାଙ୍କୁ ହେଉଛି ମୁଦା ନେଇକି ଯିବି।
କାହା ସହିତ ଟକ୍କର ହେବ ବୋଲି ଭାବୁଛନ୍ତି?
ଟକ୍କର ହେଉଛି ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନରୁ ମୁଁ କହିବାଟା ଠିକ୍ ନୁହଁ। ଟକ୍କର ମୋ ସାଙ୍ଗରେ କାହାରି ହେବ ନାହିଁ। ତାଙ୍କର ସମସ୍ତେ ହେଉଛି ଯେହେତୁ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ହେଉଛି ମାନେ ପ୍ରାର୍ଥୀପତ୍ର ଦାଖଲ ହେଉଛି ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବେ, ଦଳରୁ ବି ହେଇପାରିବେ। ତେଣୁ ହେଉଛି ମୋର ଯାହା ହେଉଛି ଦେଖାଯାଉଛି, ଆପଣମାନଙ୍କୁ ବି ଭଲ ଜଣା, ମୋର ସାଙ୍ଗରେ କାହାର ଟକ୍କର ହେବନି।
ୱାନ୍ ସାଇଡେଡ଼ ଜିତିବେ ଭାବୁଛନ୍ତି?
ୱାନ୍ ସାଇଡ଼୍ ଜିତିବା ପାଇଁ ଚେଷ୍ଟା କରିବୁ, ଭୋଟର ଭାଇମାନଙ୍କୁ ସନ୍ତୁଷ୍ଟ କରିକିରି।
କେତେ ଭୋଟ ପାଇବେ ବୋଲି ଆଶା ରଖୁଛନ୍ତି?
ନା, ସେଟା ହେଉଛି ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଖରା ହେଉଛି, କେତେ ପରସେଣ୍ଟ ଭୋଟ ହେବ, ଯଦି ସେଇ ଆକାରରେ ହେଲେ ହେଉଛି ଧରନ୍ତୁ ଆପଣ ଯଦି 60% ଭୋଟ ହେଲା, ସେଇ ପରିମାଣରେ ମୋର ନିହାତି ହେଉଛି 50% ରହିବ।
ଆପଣଙ୍କର ଫିଲ୍ଡରେ କେବେଠୁ କ୍ୟାମ୍ପେନିଂ କରିବେ?
କ୍ୟାମ୍ପେନିଂ ତ ହେଉଛି ଆସନ୍ତାକାଲି ମୁଁ ଆରମ୍ଭ କରିବି।
କେମିତି କ'ଣ କ୍ୟାମ୍ପେନିଂ କରିବେ? ଡୋର୍ ଟୁ ଡୋର୍ ଯିବେ କି ଶୋଭାଯାତ୍ରା କରିବେ, କେମିତି କ'ଣ?
ନାଇଁ, ଶୋଭାଯାତ୍ରା ଆଗରେ କରିବି। କୌଣସି ଜାଗାକୁ ମୁଁ ଯାଇନାହିଁ। ଫାଷ୍ଟ ସେଦିନ ଆସିଥିଲି ରିମିଡ଼ିରୁ ହେଉଛି ଚମ୍ପୁଆ ପର୍ଯ୍ୟନ୍ତ ଯାହା ହେଉଛି ରିସିଭିଂ କରିଛନ୍ତି, ଅନ୍ୟ ଜାଗାକୁ ଯାଇକି ରିସିଭିଂ କରିନାହାନ୍ତି। ରିସିଭିଂ ସରିଲା ପରେ ଜେନେରାଲ ବଡ଼ି ମିଟିଂ ହେଉଛି କରିବି।
ରିସିଭିଂରେ ଏତେ ଆପଣଙ୍କୁ ସ୍ୱାଗତ କଲେ, କ'ଣ କେମିତି ଲାଗିଲା?
ନାଇଁ, ଶୁଣନ୍ତୁ, ଲୋକ ଯେଉଁ ଅଛନ୍ତି ଆଜ୍ଞା, ଯେଉଁ ଭୋଟର ମୋତେ ଭଲ ପାଇବାର ତାଙ୍କର ଅଛି, ତେଣୁ ମୋତେ ଭଲ ପାଉଛନ୍ତି ବୋଲି ସେମାନେ ନିଜକୁ ନିଜେ ଆସିଲେ। ଆଜି ଯେମିତି ହେଉଛି ଲକ୍ଷ ମାନେ କହିଲେ ହଜାର ହଜାର ସଂଖ୍ୟା ଲୋକ ଆସିଲେ, ଏ ଖରା ତରାରେ ଛୁଆ ଧରିକି ଆସିଛନ୍ତି। ଆମେ କାହାକି ବାଧ୍ୟବାଧକତା କରୁନାହିଁ, କିନ୍ତୁ ମୋତେ ଭଲ ପାଇଛନ୍ତି, କାହିଁକି ମୁଁ ତାଙ୍କ ସେବା କରିଛି, ଆଉ ସେ ମୋଠୁ ସେମାନେ ସେ ଲାଭବାନ ବି ହେଇଛନ୍ତି। ତେଣୁ ସେ ଲାଭବାନ ହେବା ପାଇଁ ଆଗାମୀ ଦିନ ପାଇଁ ସେ ଚିନ୍ତାଧାରା କରି ମୋ ସାଙ୍ଗରେ ଆସିଛନ୍ତି।
ଧନ୍ୟବାଦ।
Thank you, thank you.
ଚମ୍ପୁଆବାସୀ ଏକ ହେଇଯାଇଛନ୍ତି, ଏଭଳିଆ ଅନୁଭବ ହେଉଛି। ଏଥର ରାଜ୍ୟ ସାରାରେ ନିଷ୍ପତ୍ତି ହେଇସାରିଲାଣି ଯେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଆସିବ। ଓଡ଼ିଶା ସ୍ୱାଭିମାନ ଆଜି ବଡ଼ ଖରାପ ଅବସ୍ଥାରେ ବା ଦୁରବସ୍ଥାରେ ପଡ଼ିଛି। ଓଡ଼ିଶା ସଂସ୍କୃତିକୁ ବଞ୍ଚେଇବାର ଦରକାର ପଡ଼ୁଛି, ଓଡ଼ିଶା ଭାଷାକୁ ବଞ୍ଚେଇବାର ଦରକାର ପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଛନ୍ତି ଓଡ଼ିଆ ସ୍ୱାଭିମାନ, ଓଡ଼ିଶା ସଂସ୍କୃତି, ଅମିତ ଶାହ ତ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ କେମିତି ପହଞ୍ଚିବ, ତା ପାଇଁ ଦରକାର ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟର ସରକାର ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ ଜଣେ ଯୁବକ ଯୁବମନ୍ତ୍ରୀ ହେବ, ଯିଏ ରୋଗା ବା ବେମାର ନଥିବ ସେଭଳିଆ ଯୁବକ ଲୋକକୁ ପଠାହେବ। ଏଥର ଓଡ଼ିଶାକୁ ସାରା ବିଶ୍ୱରେ ଯେଉଁଭଳିଆ ଟାଣିକି ନେଉଛନ୍ତି ଭାରତବର୍ଷକୁ, ସେଭଳିଆ ଓଡ଼ିଶା ପଛେଇକି ରହିବ ନାହିଁ, ସେ ଆହୁରି ଆଗକୁ ଚାଲିବ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ।
ଚମ୍ପୁଆରେ ଲଢ଼େଇ କେମିତି?
ଚମ୍ପୁଆରେ କିଛି ଲଢ଼େଇ ମୁଁ କାହିଁ ଅନୁଭବ କରିପାରୁନି, କାରଣ ସାଧାରଣ ଲୋକ ଅନୁଭବ କରୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ଫାଇନାଲ ଡିସାଇଡ୍ କରିସାରିଲେଣି ଯେ ଆମେ ଭାରତୀୟ ଜନତା ପାର୍ଟି ନାମକ ଆନ୍ଦୋଳନରେ ରହିବୁ। ଇଏ ଭାରତୀୟ ଜନତା ପାର୍ଟିକୁ ଆଉ ରାଜନୈତିକ ଦଳ ଭାବୁନାହାନ୍ତି, ସେ ଭାବୁଛନ୍ତି ଇଏ ଆମ ଦଳ, ଆମ ଆନ୍ଦୋଳନ, ଇଏ ଆମ ଦ୍ୱାରା ଠିଆ ହେଇଛି। ତେଣୁ ଏ ରାଜନୈତିକ ଦଳ ନୁହଁ, ଆନ୍ଦୋଳନ, ଆନ୍ଦୋଳନରେ ସମସ୍ତେ ସାମିଲ ହେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଚମ୍ପୁଆ କନଷ୍ଟିଚୁଏନ୍ସିର ସମସ୍ତ ପିତୃଶକ୍ତିକୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ମାତୃଶକ୍ତିକୁ ଚାହୁଁଛି ଯେ ଟିକେ ତାଙ୍କ ଆଞ୍ଚଳର ଛାଇ ମୋ ମୁଣ୍ଡରେ ଦିଅନ୍ତୁ, ଭଉଣୀମାନଙ୍କୁ ଚାହୁଁଛି ତାଙ୍କ ରକ୍ଷାର ଡୋରି ପଦ୍ମଫୁଲରେ ବାନ୍ଧି ଦିଅନ୍ତୁ ଏବଂ ତା ସହିତ କୁନି କୁନି ଛୁଆମାନଙ୍କୁ ମୁଁ ଚାହୁଁଛି ଆମକୁ ଟିକେ ଉତ୍ସାହିତ କରନ୍ତୁ ଭୋଟ ନ ଦେଇପାରିଲେ ବି। ଏବଂ ଏଠାରେ ଯେଉଁମାନେ ଚମ୍ପୁଆ କନଷ୍ଟିଚୁଏନ୍ସିର ଯୁବକ ବନ୍ଧୁ, ତାଙ୍କୁ ମୁଁ କହୁଛି ଏ 25 ଦିନ ଭାରତୀୟ ଜନତା ପାର୍ଟିର ନାଁରେ ଲେଖିଦିଅନ୍ତୁ, ଆମେ କସମ ଖାଉଛୁ ଉତ୍କଳ ଜନନୀର ଓଡ଼ିଶାର ଚେହେରା ବଦଳେଇକି ରଖିଦେବୁ।
ଯଦି ଦେଖିବା ଆମେ 25 ବର୍ଷ ନା ଚମ୍ପୁଆରେ ଗୋଟେ ରିଙ୍ଗ ରୋଡ ହେଇପାରିଲା, ନା ବଡ଼ବିଲରେ ରିଙ୍ଗ ରୋଡ ହେଇପାରିଲା, ନା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା।
ଷ୍ଟିଲ୍ ପ୍ଲାଣ୍ଟ ଆଇରନର ଏଠୁ ଯାଏ, ବୈତରଣୀ ପାଣି ମଧ୍ୟ ଏଠୁ ଯାଏ, ତାଙ୍କ ପାଖରେ ପାଣି ବି ନାହିଁ।
ପାଇପଲାଇନ୍ ଯୋଗେ ଟ୍ରକ୍ ବାଲା ବି ବସିଛନ୍ତି ଧଁସ ହେଇକି, ଟ୍ରକ୍ ଟଣା ହେଉଛି, ଡ୍ରାଇଭର ଖଲାସି ଚାକିରି ପାଉନାହାନ୍ତି, ଏମାନେ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବଂ ପାଣିରେ ଯେତେବେଳେ ମୁଁ ଆନ୍ଦୋଳନ କରିଥିଲି, ସବୁ ରାଜନୈତିକ ଦଳ ଚୁପ୍ ଥିଲେ, ମୁଁ ଏକା ଆନ୍ଦୋଳନ କରିଥିଲି ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲି ଦିଲ୍ଲୀ। ଏତେ ବଡ଼ ବିଶାଳ କୂଅ ଯେଉଁଟା ହେଇଥିଲା, ସେଥିରେ ବହୁତ ଲୋକ କ୍ରେଡ଼ିଟ୍ ନେବାକୁ ଚେଷ୍ଟା କଲେ, ଯେଉଁମାନେ ପଇସା ଖାଇଛନ୍ତି ସେମାନେ କେହି ଯାଇନାହାନ୍ତି। କୋର୍ଟ ଅର୍ଡ଼ରରେ ପୁରା ଲେଖା ହେଇଛି ମୁରଲୀ ମନୋହର ଶର୍ମା ଭର୍ସେସ୍ ଗଭର୍ଣ୍ଣମେଣ୍ଟ।
ବିଜେପି ସରକାର ହେଲେ ରିଙ୍ଗ ରୋଡ ଚମ୍ପୁଆ, ବଡ଼ବିଲ ଆଉ ସିଲଭେଟ ହେବ ବୋଲି ଆଶା ଅଛି।
ନିଶ୍ଚିତ ହେବ। ଇଏ ଖାଲି ରିଙ୍ଗ ରୋଡ଼ ନୁହଁ, ଏଟା।